ପୁଣି ସାମ୍ନାକୁ ଆସିଲା ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ ଜେଜେମା ଓ ସମ୍ପର୍କୀୟ ନାତିକୁ ନିର୍ମମ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ନୟାଗଡ଼ ନେଙ୍କଡ଼ାପାଲି ଗାଁରେ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି ପୋଲିସ।
କେନ୍ଦୁଝରରେ ଡବଲ ମର୍ଡର। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଦୁଇ ଜଣଙ୍କୁ ହତ୍ୟା। ସ୍ଥାନୀୟ ବାମେବାରୀ ଥାନା ନୟାଗଡ଼ ନେଙ୍କଡ଼ାପାଲି ଗାଁରେ 75 ବର୍ଷୀୟ ବୃଦ୍ଧା ସୁବାସ ମୁଣ୍ଡା ଏବଂ ତାଙ୍କ ସମ୍ପର୍କୀୟ ନାତି ଚୈତନ୍ୟ ମୁଣ୍ଡାକୁ କିଛି ଲୋକ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବାମେବାରୀ ଥାନା ପୁଲିସ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିବା ସହ ଛାନଭିନ ଜାରି ରଖିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
3 ଜଣ ଅଛନ୍ତି ବୋଲି ସେମାନେ କହିଛନ୍ତି। ନା, ପୋଲିସ ଏ ପରିପ୍ରେକ୍ଷୀରେ ତ ବହୁତ ପଦକ୍ଷେପ ନେଇଛି। ଏସ୍ପି ମହୋଦୟ ସୁନ୍ଦର ଆମର କେଉଁଝରର, ସିଏ ତାଙ୍କର ସମସ୍ତଙ୍କୁ ଯେତେ ତାଙ୍କର ସନ୍ଦେହ କରାଯାଉଥିଲା ସେମାନଙ୍କୁ ଡାକି ତାଙ୍କ ସାଙ୍ଗରେ ବସିକରି ସେମାନେ ଖାଇକରି ଏଇ ତାଙ୍କର ଅନ୍ଧବିଶ୍ୱାସଟାକୁ ଦୂର କରିବା ପାଇଁ ବହୁତ ଚେଷ୍ଟା କରିଥିଲେ।
ଘଟଣାରେ ବିଜୁ ମୁଣ୍ଡା, ରାମ ମୁଣ୍ଡା ଏବଂ ସାନୁ ମୁଣ୍ଡାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ମିଳିଥିବା ସୂଚନା ଅନୁସାରେ କାଳେ ସୁବାସ ମୁଣ୍ଡାଙ୍କ ଗୁଣି ଗାରେଡ଼ି ଯୋଗୁଁ ଝିଅର ଦେହ ଖରାପ ହେଉଥିବା ସନ୍ଦେହ କରିଥିଲେ ରାମ ମୁଣ୍ଡାଙ୍କ ପରିବାର ଲୋକେ। ଏହାକୁ ନେଇ ଗଲା ରବିବାର ବୃଦ୍ଧା ସୁବାସ ମୁଣ୍ଡାଙ୍କୁ ମଧ୍ୟ ରାମ ମୁଣ୍ଡାଙ୍କ ପରିବାର ଲୋକେ ମାଡ଼ ମାରିଥିବା କୁହାଯାଉଛି। ତେଣୁ ସୋମବାର ରାତିରେ ଘଟିଥିବା ହତ୍ୟାକାଣ୍ଡରେ ଏମାନଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ରାମ ଆସିଥିଲେ, ତାପରେ ବିଜୁ, ଆଉ 3 ଜଣ।
ତାପରେ
ଆଉ ତାପରେ ମୁଁ ତ ଉଠେଇ ନେଇ, ତାପରେ ଉଠିକରି ତ ଗିଞ୍ଚି ବରାଇ କରି ମାନେ ସାଙ୍ଗେ ସାଙ୍ଗେ ଫସି ଦେନି ମୋକେ, ଆଉ ତାକୁ ଏଠି ମାରିଦେନି।
ଆଉ କାହାକୁ ମାରିଲେ?
ତାପରେ ବୁଢ଼ୀକେ ଲାଷ୍ଟରେ ମାରିଦେନି।
ଯାଇନି ଡେଗି ଲାଗିଲା, ଆମର ବୁଢ଼ୀ ଏଟା ନେଇଗଲା, ବୁଢ଼ୀ ହେଲେ ପିଟିଲା।
କାହାକୁ କାହାକୁ ମାରିଲେ?
ଏ ଚୈତନ୍ୟ ଆଉ ସୁବାସ ବୁଢ଼ୀ। ଆଗରେ କୋଡ଼ି ଲାଗିଛି ନାଇଁ କିସ, ଆମେ ତ ମେଡିକାଲ ତାକେ ବଲ୍ କରାଇବି ବୋଲି I ଉଠି ବୋଲି ଯାଇଥିଲୁ, ଜାଣି ନାହିଁ, ଶୁଣି ନାହିଁ, ରାଗି ବି ନାହିଁ।
କେନ୍ଦୁଝର ଜିଲ୍ଲାରେ ପୁଣି ଥରେ ସାମ୍ନାକୁ ଆସିଛି ଅନ୍ଧବିଶ୍ୱାସର କରୁଣ ପରିଣତି। ଜିଲ୍ଲା ପ୍ରଶାସନ ତରଫରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଥିଲେ ମଧ୍ୟ ଏବେ ବି ସଚେତନତା ଅଭାବରୁ ବାରମ୍ବାର ଏଭଳି କାଣ୍ଡ ଦେଖିବାକୁ ମିଳୁଛି। ବଡ଼ବିଲରୁ ନିର୍ମଳ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।